ଜଗନ୍ନାଥ। ଆସନ୍ତୁ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ଜାନୁଆରୀ 1 ତାରିଖ ଶନିବାର କେମିତି କଟିବ। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ତାହାଦ୍ୱାରା ଆପଣ କିଛି ଗାଇଡ଼ାନ୍ସ ପାଇପାରିବେ, ପରାମର୍ଶ ପାଇପାରିବେ, ସଚେତନ ବି ହେଇପାରିବେ। ଚାଲନ୍ତୁ ଦେଖିବା। ପ୍ରତ୍ୟେକ ରାଶି ପାଇଁ ମୁଁ କାର୍ଡ଼ ବାହାର କରିବି ଆଉ ଗଣନା କରିବି। ମେଷ ରାଶି, ଫୋର୍ ଅଫ୍ ୱାନ୍ଡସ୍। ଆଜି ଦିନଟି ଆପଣଙ୍କର ବହୁତ ହସ ଖୁସିରେ କଟିବ। ଆପଣ ଯଦି ଘର ତିଆରି କରିବାକୁ ଚାହୁଁଥାନ୍ତି କି ଜାଗା କିଣିବାକୁ ଚାହୁଁଥାନ୍ତି କି ଫ୍ଲାଟ୍ କିଣିବାକୁ ଚାହୁଁଥାନ୍ତି, ତା'ର ଆଶା କିଛି ଆପଣଙ୍କୁ ଜଣାପଡ଼ିବ ଯେ ସେଇଟା ଆପଣଙ୍କର ସମ୍ଭବ ହେବ କି ନାହିଁ। ତ ସେଇଟା 100% ନହେଲେ ବି କିଛି ଅଂଶରେ ଆପଣ ସଫଳ ହେଇପାରିବେ। ଆଜି ଆପଣ ପରିବାର ସାଙ୍ଗରେ ସମୟ କାଟିବେ। ଦିନଟି ଆପଣଙ୍କର ଭଲରେ ଯିବ। ଚାଲନ୍ତୁ ଜାଣିବା ବୃଷ ରାଶି, ପେଜ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି, ଆପଣ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତରବରିଆ ଭାବରେ ଯଦି କିଛି ନିଷ୍ପତ୍ତି ନିଅନ୍ତି, ତାହା ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିରେ ପକାଇପାରେ। ଆପଣ ସମୟକୁ ଅପେକ୍ଷା କରନ୍ତୁ, ନିଷ୍ପତ୍ତି ନେବେ, ଦେଖି ଚାହିଁ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କର କାମ ସୁରୁଖୁରୁରେ ହେଇପାରିବ। ମିଥୁନ ରାଶି, ଏଇଟ୍ ଅଫ୍ କପ୍ସ। ଆଜି ଦିନଟି ଆପଣ ଉଦାସୀନ ରହିବେ। ଆପଣଙ୍କ ପାଖରେ ସବୁ ଥାଇକି ବି ଆପଣଙ୍କୁ ସେଗୁଡ଼ା ଆକୃଷ୍ଟ କରିପାରିବନି। ସେ ଜିନିଷ ପ୍ରତି ଆପଣ ଆଜି ଆକୃଷ୍ଟ ହେବେ ନାହିଁ। ଆପଣ ନିରାଶ ଅନୁଭବ କରିବେ। ଆପଣ ଈଶ୍ୱର ପ୍ରେମୀ ହେବେ, ସେ ବି ଗୋଟେ ଭଲ ଲକ୍ଷଣ। କର୍କଟ ରାଶି, ଟେନ୍ ଅଫ୍ ପେଣ୍ଟିକଲ୍ସ। ଆପଣ ଆଜି ପଇସା ପତ୍ର ମାମଲାକୁ ନେଇକି ବହୁତ ଖୁସିରେ ରହିବେ। ଆପଣ ଘର ପରିବାର ଆନନ୍ଦ ଉଲ୍ଲାସରେ ସମୟ ବିତେଇବେ। ଆପଣ ଆପଣଙ୍କ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସାଙ୍ଗରେ ସମୟ କଟେଇ ପାରନ୍ତି। ସିଂହ ରାଶି, ଥ୍ରୀ ଅଫ୍ ୱାନ୍ଡସ୍। ଆପଣ ଆଜି ଆଶାବାଦୀ ରହିବେ। ଆପଣଙ୍କୁ ଆଜି କୌଣସି ଦୂର ଜାଗାରୁ କିଛି ସମ୍ବାଦ ମିଳିପାରେ, ନହେଲେ ଦୂର ଜାଗାରୁ କିଛି ସମ୍ବାଦ ପାଇଁ ଆପଣ ଆଜି ଅପେକ୍ଷାରେ ରହିବେ। ଆପଣ ଯଦି ବାହାର ଦେଶକୁ ଯିବା ପାଇଁ ଚାହୁଁଥାନ୍ତି, ସେଥିପାଇଁ ଆଜି ଆପଣଙ୍କୁ କିଛି ସନ୍ଦେଶ ମିଳିପାରେ। କନ୍ୟା ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍। ଏ ହେଉଛି ମେଜର ଅର୍କାନା କାର୍ଡ଼। ଏ ବହୁତ ଭଲ କାର୍ଡ଼। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମାନେ କି ଆପଣଙ୍କର ସମୟ ଚକ ବୁଲିଗଲେ ଯେମିତି ଦିନ ପରେ ରାତି ହୁଏ, ରାତି ପରେ ପୁଣି ଦିନ ହୁଏ। ଯଦି ଆପଣଙ୍କର ଦୁଃଖ ସମୟ ଥିଲା, ଆଜିଠାରୁ ଆପଣଙ୍କର ସୁଖ ସମୟ ଆସିଲା ବୋଲି ଆପଣ ଭାବି ନିଅନ୍ତୁ। ଆପଣ ଦିନଟି ଆଜି ବହୁତ ବଢ଼ିଆ କଟିବ। ଦ ହାଇରୋଫେଣ୍ଟ। ଏ ହେଉଛି ତୁଳା ରାଶି ପାଇଁ କାର୍ଡ଼। ଆପଣଙ୍କୁ ଲୋକପ୍ରିୟ କରିବ। ଆଜି ଦିନରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଆପଣଙ୍କ ପାଇଁ ଲୋକମାନେ, ବ୍ୟକ୍ତିମାନେ ଆପଣଙ୍କ ପାଖକୁ ଆସିବେ, କିଛି ପରାମର୍ଶ ନେବେ। ଯେମିତିକି ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି, ଲୋକଙ୍କର ଧାରଣା ଏମିତି ରହିବ। ଆପଣଙ୍କୁ ଆଜି ବହୁତ ମାନ ସମ୍ମାନ ମିଳିବ। ଆପଣ ବି ବୁଦ୍ଧିମତାର ସହ ତାକୁ ସମାଧାନ କରିପାରିବେ। ବିଛା ରାଶି, ଫାଇଭ୍ ଅଫ୍ ପେଣ୍ଟିକଲ୍ସ। ବହୁତ ଦିନରୁ ଆପଣଙ୍କୁ କେମିତି ଅଣନିଶ୍ୱାସୀ ଲାଗୁଥିଲା, କିନ୍ତୁ ଆଜିଠାରୁ ଆପଣଙ୍କର ସେ ସମୟ ହଟିଯିବ। ଆପଣଙ୍କ ଭଲ ସମୟ ଆସିଲା ବୋଲି ଭାବି ନିଅନ୍ତୁ। ଆପଣଙ୍କୁ ଯେଉଁ ପଇସା ପତ୍ରର ଅଭାବ ହେଉଥିଲା, ଏପର୍ଯ୍ୟନ୍ତ ଏତେ ଦିନ ହେଲା ଆପଣଙ୍କୁ ବହୁତ ପଇସା ପତ୍ରର ଅଭାବ ଥିଲା। ନିଜ ଲୋକମାନେ ଆପଣଙ୍କ ସାଙ୍ଗରେ କିଛି ଚିଟିଂ କରିଥିଲେ, ଆପଣଙ୍କ ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ଆଜିଠୁ ତା'ର କିଛି ପରିବର୍ତ୍ତନ ଜଣାପଡ଼ିବ। ଦ ଷ୍ଟାର।
ଧନୁରାଶି କେମିତି କଟିବ? ଈଶ୍ୱର ଆପଣଙ୍କର କର୍ମର ନିକିତି ତଉଲ କରୁଛନ୍ତି। ନିକିତିରେ ଯେମିତି ଆମେ ତଉଲ କରନ୍ତି, ଈଶ୍ୱର ସେଇଭଳି ଭାବରେ ଆପଣଙ୍କର କର୍ମକୁ, ଭଲ ଆଉ ଖରାପ କର୍ମକୁ ନିକିତିରେ ତଉଲି ଆପଣଙ୍କୁ ଫଳ ଦେଉଛନ୍ତି। ଆପଣଙ୍କର ଆହୁରି କିଛି କର୍ମ ବାକି ଅଛି, ସେଇଟାକୁ ସେ ଦୂର କରୁଛନ୍ତି, ଆପଣଙ୍କ ଖରାପ କର୍ମକୁ ଦୂର କରୁଛନ୍ତି। ସେଇ ଅନୁସାରେ ଆପଣଙ୍କୁ ଦୁଃଖ ସୁଖ ବି ମିଳୁଛି। ଏଇଟ୍ ଅଫ୍ ୱାନ୍ସ। ଆପଣ ମକର ରାଶି, ଆଜି ଆପଣ ବହୁତ ଉତ୍ସାହିତ ରହିବେ। ପ୍ରତ୍ୟେକ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ବଢ଼ିବ। ଯେଉଁ କାମ ଆପଣ ଏପର୍ଯ୍ୟନ୍ତ କରିବାକୁ ଭାବୁନଥିଲେ, ସେ କାମ କରିବା ପାଇଁ ଆପଣଙ୍କର ମନକୁ ଆସିବ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଆପଣଙ୍କର ଉତ୍ସାହ ବଢ଼ିବ, ଆପଣ କାମରେ ଲାଗିବେ। ଫୋର୍ ଅଫ୍ ପେଣ୍ଟାକଲ୍ସ। ଆଜି ପଇସା ଛଡ଼ା ଆପଣଙ୍କୁ କିଛି ବି ଦେଖାଯିବନି। ଆପଣ କେମିତି ପଇସା ଇନକମ୍ କରିବେ ସେଇ ଚେଷ୍ଟାରେ ରହିବେ। 10 ପଇସାଟା କେମିତି 50 ପଇସା ହେବ, ଟଙ୍କାଟେ ହେବ, ଆପଣ ସେଇ ଯୋଜନାରେ ରହିବେ। ଆପଣଙ୍କର ଘର ପରିବାର ବି କଥା ବି ଆପଣ ଚିନ୍ତା କରିବେନି। ମୀନ ରାଶି, ଏସ୍ ଅଫ୍ ସୋର୍ଡସ୍। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଭାବି ନିଅନ୍ତୁ ଆପଣଙ୍କୁ ଈଶ୍ୱର ସବୁ ଦିଗରୁ ସୁରକ୍ଷା ଦେଉଛନ୍ତି। ଆପଣଙ୍କର ପ୍ରତ୍ୟେକ ବିପଦରେ ଆପଣଙ୍କୁ ସେ ରକ୍ଷା କରୁଛନ୍ତି। ଧରି ନିଅନ୍ତୁ ଆଜି ଦିନଟି ଆପଣଙ୍କର ଈଶ୍ୱରଙ୍କୁ ସମର୍ପିତ।